ବି ଆର୍କନ ବ୍ଲକ ବାଲା ଆଇଚବି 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 ରହିଲେ।
ସୂର୍ଯ୍ୟ ବି ଉଦୟ ହେଲେଣି। ବାଳ ଶୁଭିଲା ନା? ହଁ। କିଏ କହିଲା?
ଦେଖ ଦେଖ।
କିଏ କହିଲା? ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ସକାଳୁ ସକାଳୁ ଉଠି ଯାଇଛି ମୁଁ, କାହିଁକିନା କାଲି ରାତିରେ ପାଖାପାଖି 12ଟା 1ଟାରେ ଆସିକି ମୁଁ ପହଞ୍ଚିଲି ଭଦ୍ରକରେ। ତ ଶୋଇପଡ଼ିଥିଲି, ସକାଳୁ ଉଠିଲି। ତ ଗୋଟେ ଗୁଡ୍ ନ୍ୟୁଜ୍ କ'ଣ ନା, ଆପଣମାନେ ଜାଣିସାରିଛନ୍ତି ଯେ ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି। ପ୍ଲିଜ୍ ସେ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କାରଣ ମୁଁ କହିଥିଲି, ଯାହା ଜବାବ ଦେଇଥିଲି, ଆସୁର ମୋର ଯିବୁ, ଯାଇକି ଗୋଟେ ଗିଫ୍ଟ ଦେଇକି ଆସିବୁ କମେଣ୍ଟ ସେକ୍ସନରୁ କମେଣ୍ଟ ପିକ୍ କରିକି। ତ ସେଥିପାଇଁ ପ୍ଲିଜ୍ ଢେର ସାରା ଢେର ସାରା ଢେର ସାରା କମେଣ୍ଟ କରନ୍ତୁ। ଆଉ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ରହିଲା 10,000 ସବସ୍କ୍ରାଇବରର କଥା, ବହୁତ ଜଲ୍ଦି ହେଇଯିବ 10,000, କାହିଁକିନା ମୋର ଭରସା ଅଛି ଆପଣମାନଙ୍କ ଉପରେ। ତ ଆଉ ଆଜି ଡେରି କରିବାନି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଘରେ କ'ଣ କ'ଣ ହେଉଛି ସବୁ ଦେଖେଇଦେବା। ଆଜି କ'ଣ କ'ଣ ରୋଷେଇ ହେଉଛି, କ'ଣ ହେଉଛି ସବୁ ଦେଖେଇଦେବା। ତାପରେ ଆଗକୁ କ'ଣ କ'ଣ ହେବ ସବୁ ସେୟାର କରିବି। ଆଉ ତ ଡେରି କରିବାନି, ଚାଲନ୍ତୁ ଯିବା ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଆସିଥିଲି ଏବେ ଷ୍ଟେସନ, କାହିଁକିନା ଚିନୁକୁ ଛାଡ଼ିବା ପାଇଁ। ଚିନୁ ଯାଉଛି କୋଲକାତା ଗୋଟେ ସୁଟ୍ରେ, ତ ସେ 2 ଦିନ ପରେ ଫେରିବ। ତ ସେଥିପାଇଁ ମୁଁ ଆସିଥିଲି ତାକୁ ଛାଡ଼ିବା ପାଇଁ। ତ ଆଉ ଜଣେ ପିଲା ବି ଯିବ, ସେ ଆସିନି ଯାଏଁ ଆମେ ୱେଟ୍ କରୁଛୁ। ସେ ଆସିଲା ପରେ ମୁଁ ପଳେଇବି। ତ ଚିନୁ ପ୍ରାୟ ଜନଶତାବ୍ଦୀ ଟ୍ରେନ୍
ଝିଅ ଲୋକ ହବ।
ମା କହୁଛନ୍ତି, ମା କହୁଛନ୍ତି।
ଏଇ ମୋ ପୁଅ ଲାଇଭର ଦେଖିବୁ କେତେ ଲୋକ ମତେ ହଉଛି ଖୋଜିଲାଣି ମା ମା ମା। ନା ନା, ମୋର ଦିଟା ପୁଅ, ମୋର ଦିଟା ପୁଅ ନା, ସିଏ ତ ମାମା। ମୋର ଦିଟା ପୁଅ ଶୁଣୁ, ଗୋଟେ ଭିକି ପୁଅ, ଗୋଟେ ରିକନ ପୁଅ। ରାଣୀ ରାଣୀ ନେଇକି ପଳେଇ ଯିବୁ ଭୁବନେଶ୍ୱର, ତମେ ଏଇଠି ରହିବ।
ମତେ ନେଇଯିବ।
ତତେ ସେମିତି ଗାଡ଼ି ସେମିତି ଗାଡ଼ି।
ମତେ ବି ନେଇଯିବ। ହେ ଦେଖ, ତୋ ଭିଡ଼ିଓ ହଉଛି। ହେ ଦେଖ, ତୋ ଭିଡ଼ିଓ ହଉଛି। ଆଉ କଥା ହେଲା, ଫ୍ରେଣ୍ଡସ୍ କହିଦେଲି। ହଁ, ଲୁଚିକି ଯିବୁ ତ କହିଦେଲି, ଫ୍ରେଣ୍ଡସ୍ କହିଦେଲି ତ ମୁଁ ଲୁଚିକି ଯିବି। କିଏ ତ?
ତ ପୁରା ସକାଳୁ ସକାଳୁ ପାଗ ପୁରା ମାନେ ହାଲକା, ବହୁତ ବଢ଼ିଆ ଲାଗୁଛି। ସୂର୍ଯ୍ୟ ବି ଉଦୟ ହେଲେଣି ସକାଳୁ ସକାଳୁ। ଏଇପଟ ସାଇଡ଼ଟା ନା ପୁରା କୁହୁଡ଼ି, ପୁରା ମାନେ ଅନ୍ଧାର ହେଇଯାଇଥିଲା ଏଇ ସାଇଡ଼ଟା। ଏବେ ଏବେ ଟିକେ କମିଲାଣି। ଗଛ ସବୁ ଲାଗିଛି। ସକାଳୁ ଉଠିକି ଆଉ କୁଆଡ଼େ ଯିବା ଆଉ ମାନେ କ'ଣ ସବୁ କାମ କରିବା, ମଜା କିଛି ଅଲଗା। କାହିଁକିନା ସକାଳୁ ମୁଁ ଉଠିକି ଚିନୁ ଆସିକି ଉଠେଇଲା, ଚିନୁକୁ ନେଇକି ଛାଡ଼ିକି ଆସିଲି ଷ୍ଟେସନରେ, କାହିଁକିନା ସେ ଗଲା କୋଲକାତା ଗୋଟେ ସୁଟିଂରେ। ଆଉ ମୁଁ ଆସିସାରିଲା ପରେ ଘରେ ସବୁ କାମ କ'ଣ ହେଲା ବାବା? ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି ଆଉ ସକାଳ ପୂର୍ବରୁ ଦିନ ସାରା ଶୋଇଛି, ଆଉ କିଛି କାମ ହିଁ ନାହିଁ। ତ ଏବେ ସବୁ ବାହାରୁଛନ୍ତି କ'ଣ ନା ୟୁଟ୍ୟୁବ୍ ପଇସାରେ ସବୁ ଲଗେଇଛନ୍ତି ଜିନିଷ। ମା ହେରିକା ଶାଢ଼ୀ ଦିଅ, ଶାଢ଼ୀ ଦିଅ। ତ ଯାଉଛି ମା ପାଇଁ ଗୋଟେ ଶାଢ଼ୀ କିଣିକି ଆଣିବି। ଆଉ ମା ବି ଯିବ ଭାବୁଛନ୍ତି, ଯିବେ ଭାବୁଛନ୍ତି। ତ ଏଠି ବୁଢ଼ା ତାର ବସିକି ପାନ ବନଉଛି। କିଏ ଶାଢ଼ୀ ନେଇତେ ଇଚ୍ଛା ନାହିଁ ବୋଧେ?
ନା, ଆଣିବି ମୁଁ, ଅଳ୍ପ ଦାମରେ ଆଣିବି, ସେଇ ପଇସାରେ ମୁଁ ସଉଦା ଆଣିବି।
ଶଳା, ଏଗୁଡ଼ା ସବୁ ନିକୁଚିଆ ଗୁଡ଼ାକ, ନିକୁଚିଆ।
ଦେଖୁନ।
ନିକୁଚି। ଆଉ ତୋ ଶାଢ଼ୀ ପାଇଁ କହିବି, ସିଏ କହିବେ ସଉଦା ଆଣିବି।
କାନ ପୁରେଇଛୁ କି?
କିଏ କହିଲା?
ଦେଖ ଦେଖ।
କିଏ କହିଲା?
ହଁ ଲୋ।
ହଁ, ଦେଖିଥିଲି, ଦେଖିଥିଲୁ କାନ ବୁଡ଼େଇଥିଲି। କିଏ କହିଲା କାନ ବୁଡ଼େଇ? ହଁ, ହେଇପାଇଁ ତତେ ସବୁ ଦେଖା ହଉଛି। ଆଉ କଣ ଦେଖା ହଉଛି?
ଆଜି ନା ଦେଖିନି, ପଛରେ ଦେଖ।
କିଏ କହିଲା?
ଆଉ ତମ ସ୍ତ୍ରୀ କହିଦବ, ସୁନା କାନ ପଠେଇଦବ। ହଁ, ତମର ଆଉ ଦବନି।
ମୁଁ ଜାଣିପାରୁନି, କିନ୍ତୁ କାନ ଫାଶିଆ ଲାଗିଲାଣି।
ପୁଡ଼େଇଛନ୍ତି ଆଉ ଭାଷା ଲାଗିବନି, ପୁଡ଼େଇଦେବେ।
ଅସୁବିଧା କଣ ହେଇଛି? ଅସୁବିଧା କଣ ହେଇଛି?
ନା, ପୁଡ଼େଇ।
ନା ନା, ମୁଁ ଫୁଡ଼େଇଛି, ଅସୁବିଧା କଣ ହେଇଛି?
ଦେଖ ଆଉ ଦେଖ।
ହଁ, ଡେରି ହଉଛି ପୁରା, ଆସିଲେ ରୁଟି ଫୁଟି କରିବୁ ନା।
ଶାଢ଼ୀ କିଣିତେ ଯିବେ। ତୁ କିଛି କିଣିବୁ କି? ତୁ କିଛି କିଣିବୁ କି? ହାଁ?
ଲାଇଟ୍।
କଣ କହୁଛୁ?
ଶୁଭୁନି, ଲାଇଟ୍ ଟା ବହୁଛି।
ବାଳ ଶୁଭିଲା ନା ଏବେ? ଏବେ ଶୁଭିଲା ନା? ଶୁଭିଲା ନା ଏବେ? ବାଳ ଶୁଭିଲା ନା? ହଁ, ଶୁଭିଛି। ବୁଢ଼ାକୁ ଭାଷା କହିବ ଠିକ ଶୁଣିବ, ଅନ୍ୟ କିଛି କହିଲେ ଶୁଭିବନି। ମା କହୁଛି ମୁଁ କାନ ଫୁଡ଼େଇଛି।
କହିଲା ବୁଢାକୁ ଭାଷା କହିଲେ।
ନା, ମୁଁ କାନ ଫୁଡେଇନେ ଅସୁବିଧା କ'ଣ ମତେ ଖାଲି?
କାନ ଛୁଆ ଅଛି ତ ଭାଇ ଉପରେ ଅଛି ନା, ତା ଯାର ଗୋଟେ ଆଗରେ ଗୋଟେ ପହିଲି ଛୁଆ ଫୁଡ଼ାନ୍ତି, ଅନ୍ୟ ଛୁଆ ଫୁଡ଼ାନ୍ତି।
ମୁଁ ତ ଫୁଡେଇ ଦେଇ ସାରିଛି।
ଏ ବାହା ହେଇସାରେ ଫୁଡ଼େଇଲା।
ଫୁଡେଇ ଦେଇ ସାରିଛି ତ, ବାହା ହେଇସାର।
ଦେଖିଆଣି।
କ'ଣ ଦେଖିବ?
ଦେଖିଆ ଟିକେ। ହଁ, ଏଇଟା ମୁଁ ଦେଖିବି, ପଛରେ ଦେଖିବି।
ଏ ଚାଲ, ଟିକେ କାନ ଫୁଡେଇ ଦେଇ ଆସିଛି ତ, ସେଇଥିପାଇଁ ସବୁ ଦେଖୁଛନ୍ତି, କାନ ଫୁଡିଆ, କାନ ଫୁଡିଆ, କାନ ଫୁଡିଆ କଥା କହୁଛନ୍ତି। ତ ଏବେ ଯିବା, ତାଙ୍କୁ କ'ଣ ଶାଢ଼ୀ ଫାଢ଼ୀ କିଣିବା, କିଣି କାଣି ଦେଇକି ଆସିବା। ତାପରେ ତ ରହିଛି ଆଉ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ତ ମୁଁ ଗଲେ ଭୁବନେଶ୍ୱର ଆମେ ବସିକି ଫାଇନାଲ୍ କରିବୁ, ତାପରେ ତମ ପାଖରେ ଯାଇ ପହଞ୍ଚିବୁ ନିଶ୍ଚିତ। ତ ଆମମାନେ ଏବେ ବାହାରିଲୁ ମାର୍କେଟ। ସାର୍ ଏଠି ପୁରା ରେଡି ହେଇଯାଇଛନ୍ତି। ସାର୍, କୁଆଡ଼େ ଯିବ? ହଁ।
କୋଉ ଯାଉଛ କହିଦେ। କଣ?
ମାର୍କେଟ।
ମାର୍କେଟରୁ କଣ ଆଣିବୁ?
ଡ୍ରେସ୍ ଆଣିବ, ଡ୍ରେସ୍।
ଡ୍ରେସ୍ ଆଣିବୁ।
ତ ଆମ ବ୍ଲାକ୍ ଟାଇଗର ଏଠି ପୁରା ରେଡି। ତ ଏବେ ଡାଇରେକ୍ଟ ବାହାରିବା ମାର୍କେଟ, କ'ଣ କ'ଣ କିଣିବେ ଦେଖିବା, ସବୁ କିଣାକିଣି କରିଦେଇକି ଆସିବା। ଆଉ ବ୍ଲାକ୍ ଟାଇଗରଟାକୁ ଧୋଇକି ନେଇ ଆସିଥିଲି, ପୁରା ଚକାଚକ ପୁରା ହେଇଯାଇଛି ବ୍ଲାକ୍ ଟାଇଗର ଆମର। ସାର୍ ଷ୍ଟାର୍ଟ ହେଇଗଲା ଏବେ ତ, ଲାଇଟ୍ ଦେଇଦେଲା, ସମସ୍ତେ ବସିବେ, ବାହାରିବା। गोरी तेरा छम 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 पायल ते कर कर। ମୋ ମା କହୁଛି ସବୁଦିନ ଗୋଟେ ଗୋଟେ ବ୍ଲଗରେ ମୋତେ ଶାଢ଼ୀ ଦଉନୁ। କହ।
ଆଉ ଆର ବ୍ଲକ
ପ୍ରତ୍ୟେକ ବ୍ଲଗର ଗୋଟେ ଗୋଟେ ଶାଢ଼ୀ ଦେମି ତୋତେ ନା?
ନା ପଇସା ଆସିନି, ପ୍ରତି ବ୍ଲକର ନୁହଁ, ପଇସା ଯୋଉ ମାନେ ପ୍ରତି ମାସର ଆସିବ ସେ। 600 ମୋର ଯେତିକି ଇଏ, ଗୋଟେ ବୟନିକା ନେଇଥାନ୍ତେ ଗୋଟେ ଭଲ 5000, 5500।
ଚାଲ ଚାଲ, ନବୁ ଚାଲ। ସାର୍, ତମେ କ'ଣ ନବ ସାର୍?
କଣ?
ହଁ, କ'ଣ ନବ ସାର୍?
ନକଲି। ତୁ କଣ ନେବୁ କହ? ଅସଲି ଡ୍ରେସ୍, ଅସଲି ଡ୍ରେସ୍। ତୁ କଣ ନେବୁ? ଅସଲି ଡ୍ରେସ୍ ନେବୁ ନା ନକଲି ଡ୍ରେସ୍ ନେବୁ? ପାପା କହ।
ହଁ।
ହଉଛି ଯୋଉ କେତେ ଅର୍ଡର ଅଛି ତୁ ବ୍ଲକର?
ବନ୍ଦ କର, ମୋର କପିରାଇଟ୍ ଲାଗିବ।
କପ୍ ନାଇଁ, ବ୍ଲକରୁ ଆସିଛି ବୋଲି ତୋର ପଇସା କେତେ ଲୋକଙ୍କର ଆଶା। ବାପା କହିଛନ୍ତି ମୋ ନାଗି ଗୋଟେ ଚପଲ ଆଣିବ, ଆଈ କହିଛି ମୋର ଗୋଟେ ବ୍ଲାଉଜ ଆଣିବୁ, ଆଉ ହଉଛି ଭାଉଜ କହିଛି ମୋର ନାଇଟି, ଆଉ ପୁଅର ହଉଛି ଡ୍ରେସ୍। ଆଉ ବଡ ପୁଅ କାହିଁକି ଗୋଟେ ରହିଯିବ, ତାର ବି ଜୋତାଟେ।
ହଉ, ତ ଆଉ କିଛି ନବୁ ନା ନବୁନି?
ନା, ମୁଁ ଆଉ କିଛି ନେବିନି, ଖାଲି ନାଇଟ୍ ନେବି, ବ୍ଲାଉଜ ନେବି, ଏଇ ଯାହା କହିଥିବ ସେଗୁଡ଼ା ନେବି।
ହଉ ଚାଲ, ଯାହା ଗୋଟେ ଖୁସି ଲାଗିଲା, ଯୋଉଠି ଗଲାବେଳକୁ ସେଠି ଚିହ୍ନି ନଉଛନ୍ତି।
ହଁ ବା।
ଆଉ କ'ଣ ଦରକାର? ବାସ୍, ପଇସା ଆସୁ ନ ଆସୁ।
ତ ଲୋକ ଚିହ୍ନୁଛନ୍ତି ସେତିକି, ହଁ, ବାସ୍ ସେତିକି ଖୁସି ଲାଗୁଛି।
ତ ଆମେ ଆଇଥିଲୁ ଆମର ଦେଇର ପାର୍ଲରକୁ। ହେଇ, ତୋର ଦେଖ, ଇଏ କରିଦଉଛି, ପ୍ରମୋସନ କରିଦଉଛି। ଦେଖ ଦେଖ ଦେଖ, ତୁ ଅଡଉନୁ ଟିକେ, ତୁ ଟିକେ ଅନା, ତୁ ଟିକେ ଅନା। ତ ଦେଖୁଛନ୍ତି, ମୁଁ ଏଠି ବସିଛି, ମା ହେରିକା ସବୁ ଗଲେ ଭିତରକୁ, ପାର୍ଲର ଭିତରକୁ, ଦେଇର ପାର୍ଲର। ତ ଦେଇ କହିଲା, ତୁ ଏଠି ବସ୍, କଷ୍ଟମର ଅଛନ୍ତି, କଷ୍ଟମର ଯାଇସାରନ୍ତୁ, ତାପରେ ତୁ ଭିତରକୁ ଆସିବୁ। ଲେଡ଼ିଜ୍ ପାର୍ଲର ଭିତରକୁ ହେଲା କଲାନି ମୋତେ। ତ ଫାଇନାଲି ମୋତେ ପାର୍ଲର ଭିତରେ ଏଣ୍ଟ୍ରି ମାରିକି ଭିତରେ ପୁରେଇଲା ମୋତେ। ମତେ ହଇରାଣ କରୁଛି, ମୋତେ ବାହାରେ ବସେଇ ଦେଇକି ଗୋଟେ ପାଲା ଲଗଉଛି। କ'ଣ ଶଳା, କ'ଣ ନିଜ ଘର ପାର୍ଲର ଭିତରକୁ ମୁଁ ଆସିପାରିବିନି? ସେ କଷ୍ଟମର ଥିଲେ କ'ଣ ହେଲା ଏଠି? ଲେଡିଜ୍ ହେଲେ ବୋଲି।
ଲେଡିଜ ପାର୍ଲର।
ବଦମାସ।
ଲେଡିଜ ପାର୍ଲର।
ଭଉଣୀ ପାର୍ଲର ବୋଲି ଭିତରକୁ ପଳେଇ ଆସୁଛୁ, ଯଦି ଆଉ କୋଉଠି ହେଇଥାନ୍ତା ତତେ କିଏ ଭିତରକୁ ପୁରେଇଥାନ୍ତା?
ତାପରେ ବାଇରେ ହେଇଥିଲେ ତୁ ଏଠି ଯାଇଥାନ୍ତୁ।
ହଁ, ସେଇ ହେଲା କଥା।
ଏଇ ଯିବା ଚାଲ।
ବସ, ତୁ ଏବେ ବନ୍ଦ କରିଦେ।
ଜଙ୍ଗଲ ପୁରା ହେଇଯାଇଛି।
ତ ଫାଇନାଲି ମାର୍କେଟିଂ ସରିଗଲା। ଆଉ ଆଗରେ ଅଛି।
କ'ଣ ହେଲା? ଫେର ଚୋରି ହେଲା? ହଉ, ଶାଢ଼ୀ କିଣିକି ଆଣିଲୁ, କ'ଣ କେମିତି କ'ଣ?
ଶାଢୀ କିଣିନି ଯେ, କିନ୍ତୁ ଆର ବ୍ଲକକୁ ପଇସା ଆସିନେ ମତେ ଗୋଟେ ଭଲ ଶାଢୀ ବୟନିକାରେ ଦବୁ।
ହଉ, ଆଉ ସବୁ ଲୋକ ଦେଖିଲେ କେମିତି କ'ଣ ଲାଗିଲା?
ତତେ କହିଲେ ହଉଛି ଯୋଉ ବି ଆର୍କେନ ବ୍ଲକ ବାଲା ଆଇଚବି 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 ହେଲେ।
ଖୁସି।
ଖୁସି।
କ'ଣ ହେଲା?
ବ୍ଲକ ପଇସା 600 ଟଙ୍କା ଶାଢ଼ୀ।
ମୁଁ କହିଲି ଅଧିକର ନେବା ପାଇଁ, ସିଏ ଯଦି 600 ନେବେ, ଏଇଟା ମୋ ଭୁଲ କି? ମୋ ଭୁଲ ନୁହଁ।
କହୁଥିଲା, ସେ କହୁଥିଲା, ମୁଁ ମୋ ପୁଅର ପଇସା ବଞ୍ଚେଇବା ପାଇଁ ସେ ଆଗକୁ ଆଗକୁ ବଢୁ, ବଢିଲେ ମତେ ଭଲ।
ବ୍ଲକ ପଇସା 600 ଟଙ୍କା ଶାଢ଼ୀ।
ଯା, ଏଇଟା ମୁଁ ନା, ସେ କଥା ନୁହଁ।
ବ୍ଲକ ପଇସା 1000 ଟଙ୍କା ହେଇଯିବ।
ମୁଁ କାହିଁକି ମୋର ଯେତିକି ମୁଁ କହିଲି ନେବା ପାଇଁ, ତମେ ନେଲନି, ସେଇଟା ମୋ ଭୁଲ କି? ତ ଫାଇନାଲି ମାର୍କେଟିଂ ସରିଗଲା। ମାର୍କେଟିଂ କ'ଣ, ଗୋଟିଏ ଶାଢ଼ୀ ନେଇକି ଆଇଲେ, ଆଉ କିଛି କିଣିଲେନି, ଖାଲି ମିଛଟାରେ ହେଉଛି ଯାଇଥିଲେ। ସେ ଯାଇଥିଲା ସଉଦା ଆଣିତେ, କହିଲା ଶାଢ଼ୀ ପରେ ସଉଦା ଆଣିତେ। ତ ସଉଦା ମୁଁ ଏବେ ଯିବି, ଯାଇକି ନେଇକି ଆସିବି। ତ ଏବେ ଯିବା ଟିକେ ଦୋକାନ ପାଖକୁ, କ'ଣ ତାର ୱେଟ୍ ମେସିନ୍ ଗୋଟେ କିଣିବାର ଅଛି, କିଣିକି ଆଣି ଦେଇକି ଆସିବା। ଆଉ ତ ଚାଲ ଯିବା ଏଇନା ୱେଟ୍ ମେସିନ୍ କିଣିବାକୁ।
2200 2300 ବେପାର ହଉଥିଲା, ଯଦି ସେଇ ହିସାବରେ ବି 2200 2300 ବେପାର ହୁଏ ଆମର, ଦେନ୍ ହଉଛି ଆମର ତ ମୋର ଗ୍ରୋସରୀ ବାଲା ସିନା ମୁଁ ଦେଇ ଦଉଥିଲି 500 700, ଆଉ ତ ଗ୍ରୋସରୀ ବାଲା
ହଁ, ହେଲା, ଇଏ
ତ ଏଠି ଚାଲିଛି ଆମର ହିସାବ, ଚାଲିଛି ଦୋକାନର ହିସାବ।
ଦିନ 1000 ନହେଲେ 700 800 ହେଲା।
700, 800।
500 ଶୁଣୁ, ରଖିକି 4-5 ଦିନରେ ନେଇଯିବୁ, 5000
500। ଆଉ କୋଉ ଆଉ ତୁ ସେ କାହାକୁ ଚିଲୁକୁ ଡାକିକି, କାହାକୁ ଡାକିକି ୟା କରିଦବୁ। କୋଉ ଦିନ ବି ଦରକାର ପଡ଼ିଲେ ତୁ ଆଜି 1000 ଦେଇଛି, କୋଉ ଦିନ 2000 ଦେଇପାରେ।
ମାନେ ଯୋଉଦିନ ଯଦି ଟିକେ ମାନେ 10-15 ଦିନ ହବ ଦୋକାନ ଓପନିଂ ହେଲା, ଯଦି ଟିକେ ବେପାର ଅଧିକା ହେଇଗଲା ନା, ମୋ ମାର ମୁଣ୍ଡ ତ ପୁରା ଖରାପ, ମାନେ ପୁରା ମାନେ ସେ କଣ ମାନେ ଯୋଉ ପଇସାଟା ଧରିଛି, ବେପାର ହେଇଛି, ସେ ବୋଧେ ଭାବୁଛି ଲକ୍ଷେ ଖଣ୍ଡେ ଟଙ୍କା ଧରିଛି।
ରବିବାର ଦିନ ରହିବ ଅଧିକା।
ଏଇ ମୋ ପୁଅ ଯଦି 5 ଟଙ୍କା ମୋ ହାତରେ ଆଣି ଇନକମ୍ କରିକି ଦିଏ, ମୁଁ ମାସକୁ ପାଞ୍ଚ ଭାବିବି 5000।
ଶୁଣୁ।
ମତେ ଖୁସି। ତୁ ଆଜି 600 ଟଙ୍କା ଛାଡ଼ିଦେଲୁ, ମତେ ଲାଗିଲା 6000 ଟଙ୍କା ଦେଇଛୁ ଭଳିଆ ମତେ ଲାଗିଲା।
ଶୁଣୁ ନା, ରବିବାର ଦିନ ଅର୍ଡର ଅଛି, ରବିବାର ଦିନ ଯାହା ଦିନ ଅଧିକା ପଇସା ରହିବ ସେଟା ଆମର ଆଁ?
ଆମ ଘରେ ସବୁ ବିଜନେସ୍ ହେଇଗଲା, ସବୁ ବିଜନେସ୍ ବାଲା, ହେଭି ବିଜନେସ୍ ବାଲା।
ଧରିଦେ ଷ୍ଟ୍ରେଟ୍ ଯୋଉ ନନାର ଧର।
କୋଟିଏ ଖଣ୍ଡେ ଟଙ୍କା ଧରିଛି ବୋଧେ ମୋ ମା।
ଷ୍ଟ୍ରେଟ୍ ଏକ୍ସଟ୍ରା ନା, ବାକି ଯଦି 2000 ବି ଆମର ଯୋଉ ହଉଛି, 2000 ବେପାର ହୁଏ ତ 2000 ଆଉ ତ କାହାକୁ ଦବାର ନାହିଁ ଓ 2000।
ହଉ, ତୁ ତ ଏଇଟା ଇଏ ପାଇଲୁ, ଶାଢୀ ପାଇକି କଣ ଖୁସି ତ?
ଶାଢୀ ପାଇକି ଖୁସି। ମୋ ପୁଅ ଏବେ ଯୋଉ ବଡ ପୁଅ ଦୁନିଆ ବିଜନେସ ବୁଡେଇ ଦେଇଥିଲା, ଏଇଥିରେ ଯୋଉଟା ଧରିଛି ମୁଁ ସେଥିରେ ବି ଖୁସି। ଏଇଟା ମୋର ସବୁଥିରେ ଖୁସି। ଖାଲି ଘର ଉପରଟା ହେଇଗଲା ପରେ ମୁଁ ଖାଲି ତୀର୍ଥ ଯିବି। ବାପା ରିଟାୟାର୍ଡ ହେଇଯିବେ, ମୁଁ ଖାଲି ତୀର୍ଥ ଯିବି। ତ ମୁଁ ତମ ଖାଲି ତୋରି ବାହାଘରଟା ପାଇଁ ଅନେଇଛି। ତୋରି ହାତକୁ ଦି ହାତ ହେଇଗଲେ, ବାହାଘର ହେଇଗଲେ ମୋର ଟେନସନ ଫ୍ରି, ଟେନସନ ଫ୍ରି। ଖାଲି ଠାକୁରଙ୍କୁ ଡାକୁଛି ଗୋଟେ ଭଲ କନ୍ୟା ଜୁଟୁ, ଭଲ କନ୍ୟା ଜୁଟୁ ତୋ ସାଙ୍ଗରେ ଯେମିତି।
ହଉ, ଟିକେ ସମସ୍ତଙ୍କୁ କହିଦେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। କହ ଲାଇକ୍।
ରହିଥା, ରହ ଟିକେ, ପୁଣି ଭାବେ କେଉଁ ଭଳିଆ କହିବି। ହଉଛି ବହୁତ ପରିଶ୍ରମ ମୋ ପୁଅ କରୁଛି। ଆର୍କେନ ବ୍ଲଗକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର ଯେମିତି କରିଦେବ ଏତିକି।
କମେଣ୍ଟ।
ହଁ, କମେଣ୍ଟ କରିଦେବ ଏଇ ମାନେ ପ୍ଲିଜ। ସେଠି ଉପରକୁ ଉଠି ନା, ମାନେ ତମ ଆଶୀର୍ବାଦ ରହିଲେ ସେ ନିଶ୍ଚୟ ଉପରକୁ ଉଠିବ।
ସେଇଟା ପୁରା ଏଇ ଯୋଉ
ତ ଶୁଣିଲେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବଟା ବି କରିବେ। ମୋ ମା କହିଲା, ସେଥିପାଇଁ କରିଦେବେ ନା କଣ?
ଲାଇକ୍।
ତ ଫ୍ରେଣ୍ଡସ୍, ସବୁ କାମଧନ୍ଦା ସାରି ସୁରି ଦେଇକି ଆସିଲି। ଯାଇଥିଲି ଗୋଟେ ୱେଟ୍ ମେସିନ୍ ଆଣିବା ପାଇଁ। ୱେଟ୍ ମେସିନ୍ ଆଣିକି ଦେଇଦେଲି, କାରଣ ସେମାନେ ଯେଉଁ ମିଠା ଫିଠା ସେଲ୍ କରୁଛନ୍ତି, ତ ତାଙ୍କୁ ଅସୁବିଧା ହେଉଥିଲା, ଓଜନ ଫିଠା ସବୁ ମାନେ ଅନୁମାନିକ ମାପରେ ଦେଉଥିଲେ। ତ ସେଥିପାଇଁ ଗୋଟେ ୱେଟ୍ ମେସିନ୍ ନେଇକି ଆସିଲି, ଦେଇ ଦେଇକି ଆସିଲି। ଆସିକି ଆଉ ମା ପାଇଁ ଏଇ ଶାଢ଼ୀଟା ନେଇକି ଆସିଥିଲି। ଦେଖ, ତ ମା ନିଜେ ଯାଇଥିଲା ଶାଢ଼ୀ ଚଏସ୍ କରି, ଭାଉଜ ମା ସବୁ ଯାଇଥିଲେ, ଶାଢ଼ୀ ଚଏସ୍ କରି ନେଇକି ଆସିଲେ। ତ ଘରକୁ ଯାହା ଦେବା କଥା ୟୁଟ୍ୟୁବ୍ ପଇସାରେ ତ ଦେଇଦେଲି। ତ ଏବେ ଆଉ ରହିଲା ବାକି ମୋ ସବସ୍କ୍ରାଇବରମାନଙ୍କ ପାଇଁ। ତ ମୁଁ 13 ତାରିଖ ଦିନ ରାତିରେ ଯିବି ଭୁବନେଶ୍ୱର। ଗଲେ 14 ତାରିଖ ଦିନ ମୋର ଗୋଟେ ସୁଟ୍ ଅଛି। ସରିସାରିଲା ପରେ 15 ତାରିଖ ଦିନ ଆମେ ଆସୁ, ବୀରେନ ଭାଇ, ଆମେ ସବୁ ବସିବୁ, ବସିକି କମେଣ୍ଟରୁ ଚୁଜ୍ କରିବୁ କାହାକୁ। ତ କମେଣ୍ଟରୁ ଚୁଜ୍ କରିସାରିଲା ପରେ ଆମେ ତାଙ୍କ ସହିତ କଣ୍ଟାକ୍ଟ କରିବୁ। କଣ୍ଟାକ୍ଟ କରିକି ଯିବୁ ତାଙ୍କ ପାଖକୁ। ସେ ବ୍ଲଗ୍ ଗୋଟେ ଏକ୍ସଟ୍ରା ବାହାରିବ, ତାଙ୍କ ସହିତ ବ୍ଲଗ୍ କରିବୁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେତେ ସାରା ଭଲ ପାଇବା ଦେଇଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ଗୋଟେ କଥା, ତ ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ବହୁତ ଭଲ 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 ଭିଡ଼ିଓ ନିଶ୍ଚିତ ଆସିବ।
100% ଆସିବ ଭଲ ଭଲ ଭିଡ଼ିଓ। ଆଉ ଗୋଟେ କଥା, ଆର୍କେନ୍ କ୍ରିଏସନ୍ରେ ବହୁତ ଜଲ୍ଦି କଣ୍ଟେଣ୍ଟ ବି ପଡ଼ୁଛି, କାରଣ ୟୁଟ୍ୟୁବକୁ ଏବେ ମୁଁ 100% ଟାଇମ୍ ଦେବି, କାରଣ ଗୋଟେ ଏନର୍ଜି ବଢ଼ିଗଲା। ଯେତେବେଳେ ୟୁଟ୍ୟୁବ୍ ପେମେଣ୍ଟ ଆସିଲା ନା, ଗୋଟେ ଏନର୍ଜି ବଢ଼ିଗଲା। ତ ମୁଁ ଏଥିରୁ କିଛି ଇନକମ୍ କଲେ, ମୁଁ କହିଛି ଗରିବକୁ କିଛି ସାହାଯ୍ୟ କରିବି, ତ ସେଥିରେ ମୁଁ କିଛି କରିପାରିବି। ତ ଯେପର୍ଯ୍ୟନ୍ତ ଇନକମ୍ ନ ଆସିଲେ କେଉଁ ପଟରୁ କରିବି? ତ ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଦିଲ ସେ ସମସ୍ତଙ୍କୁ ଲଭ୍ you. ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ନିଜର ଧ୍ୟାନ ନେବେ। ଆଉ କ'ଣ, ଜୟ ଜଗନ୍ନାଥ।